2009ରେ କଂଗ୍ରେସର ଭୋଟ ସଂଖ୍ୟା, ଏ ଯେଉଁ ସେୟାର ଥିଲା, ଭୋଟ ଥିଲା 33% ଥିଲା।
କେତେ ଥିଲା, ଆମେ କେତେ ଥିଲା ଆଲୋଚନା ନ କରିକି କେତେ ଆମେ ବଢ଼େଇ ପାରିବା, କ'ଣ କଲେ ଦଳକୁ ବଢ଼େଇ ହେବ।
କାହାକୁ ଭାଙ୍ଗିଲେ ଆପଣ ଦଳ ବଢ଼ିବ, ବିଜେଡି ନା ବିଜେପି?
ଦଳ ପ୍ରତି ମୁଁ ଭାଙ୍ଗିବାରେ ବିଶ୍ୱାସ କରେନି। ମୁଁ କହିଲି ଆମ ଦଳର ଆଦର୍ଶ ନାଇଁ।
ଆପଣ ଭାଙ୍ଗିକି ସେମାନେ ନେଇକି ବଢ଼େଇ ଗଲେ। ଆପଣ କହିବେ ଭାଙ୍ଗିବୁନୁ।
ସୁଧାଂଶୁ ଭାଇ, ଶୁଣନ୍ତୁ, ମତେ ମାନେ ମତେ ଯଦି ପଚାରିବେ, ମାନେ ଜଣେ କଂଗ୍ରେସୀ ହିସାବରେ, କଂଗ୍ରେସର କାର୍ଯ୍ୟକର୍ତ୍ତା ହିସାବରେ, ମୁଁ ଭାଙ୍ଗିବାରେ ବିଶ୍ୱାସ କରେନି। ମୁଁ ହୃଦୟ ଜିତିବାରେ ବିଶ୍ୱାସ କରେ। ମୋତେ କାହାକୁ ଭାଙ୍ଗିବାରେ ନାହିଁ। ଦଳର ବିଚାରଧାରା ବି ସେଇଆ ଯେ ଲୋକ ବିଶ୍ୱାସ କରନ୍ତୁ, ଲୋକଙ୍କ ହୃଦୟ ଆମେ ଜିତିବା। କାହା ମନ ଭାଙ୍ଗିକି, ହୃଦୟ ଭାଙ୍ଗିକି ନୁହେଁ। ଅଟୋମେଟିକାଲି ଲୋକଙ୍କର ହୃଦୟ ଜିତିବା ହେଉଛି ଆମ କାମ। ତା ପାଇଁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କର ବିଶ୍ୱାସଯୋଗ୍ୟ ହେବାକୁ ପଡ଼ିବ। ଆପଣଙ୍କୁ ଲୋକ ବିଶ୍ୱାସ କରିବା ଉଚିତ, କାହିଁକି ନା ବର୍ତ୍ତମାନ ଯଦି ଆପଣ ଏତେ ପାଖରୁ ଦେଖିଛନ୍ତି ଯେ ରାଜନୀତିଟାକୁ, ମୁଁ ଆପଣଙ୍କୁ ବି କହିବା ପାଇଁ ମୋତେ ବି ଠିକ୍ ଲାଗୁନାହିଁ, କାହିଁକିନା ଆପଣ ମୋଠୁ ବହୁତ ଜାଣିଛନ୍ତି।